ମଧୁବାବୁ ପେନ୍ସନ୍ ଯୋଜନାରେ ଆସିଲା ନୂଆ ତାଲିକା। ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4,13,000 ବ୍ୟକ୍ତିଙ୍କୁ ସାମିଲ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଓ ଅନ୍ୟାନ୍ୟ ଅଫିସରଙ୍କ ଜିଲ୍ଲା ଗସ୍ତ ବେଳେ ଆପତ୍ତି ଅଭିଯୋଗ ମୋ ସରକାର ଫିଡବ୍ୟାକ୍ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କ ଆବେଦନକୁ ଥରକରେ ମଞ୍ଜୁର କରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଖବରଟିକୁ ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା ଅଗଷ୍ଟ 15 ତାରିଖରେ ଜନସେବା ଦିବସରେ ନୂଆ ହିତାଧିକାରୀଙ୍କୁ ସେମାନଙ୍କୁ ପ୍ରଥମ ପେନ୍ସନ୍ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ଅଗଷ୍ଟ 15ରେ ରାଜ୍ୟରେ ପ୍ରତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ୱାର୍ଡ ଅଫିସରେ ନିର୍ବାଚିତ ପ୍ରତିନିଧିକୁ ଉପସ୍ଥିତିରେ ନୂଆ ହିତାଧିକାରୀ ସେମାନଙ୍କୁ ପ୍ରଥମ ପେନ୍ସନ୍ ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ବୟସ୍କ ବ୍ୟକ୍ତି, ବିଧବା, ଭିନ୍ନକ୍ଷମ ବ୍ୟକ୍ତି, ଅବିବାହିତ ମହିଳା, ଆରୋଗ୍ୟ ଲାଭ କରିଥିବା କୁଷ୍ଠରୋଗୀ, ଏଡ୍ସ ରୋଗୀ, ଛାଡ଼ପତ୍ରଧାରୀ, କିନ୍ନର ଏବଂ କୋଭିଡ ପରିବାରର ହୋଇଥିବା ଅନାଥ ପିଲାମାନେ ଅନ୍ତର୍ଭୁକ୍ତ ଅଛନ୍ତି। 79 ବର୍ଷ ବୟସ୍କ ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଏହି ପେନ୍ସନ୍ ଯୋଜନାରେ ମାସକୁ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷରେ ଏବଂ ଅଧିକ ବୟସ ବ୍ୟକ୍ତିଙ୍କୁ ମାସକୁ ମିଳୁଛି 700 ଟଙ୍କା। ଏଭଳି 40ରୁ 59% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 500 ଟଙ୍କା ଏବଂ 60% ଏବଂ ଅଧିକ ଭିନ୍ନକ୍ଷମଙ୍କୁ ମାସିକ 700 ଟଙ୍କା ପ୍ରଦାନ କରାଯାଉଛି। 60%ରୁ ଅଧିକ ଭିନ୍ନକ୍ଷମ ଥିବା 80 ବର୍ଷ ଏବଂ ଏହାଠାରୁ ଅଧିକ ବୟସ ବ୍ୟକ୍ତିଙ୍କ ମାସିକ 900 ଟଙ୍କା ଦିଆଯାଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।